ଗଜପତି ଜିଲ୍ଲାରେ ଆଜି ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଦେଖିବାକୁ ମିଳିଛି ଏକ ନୂଆ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋହନା ଥାନାରେ ଆଜି ଉଦ୍ଘାଟିତ ହୋଇଛି ଚ଼ାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ। ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିବା ବେଳେ କହିଛନ୍ତି, ଶିଶୁମାନଙ୍କୁ ଭୟମୁକ୍ତ ପରିବେଶ ଦେବା ଏବଂ ସେମାନଙ୍କୁ ସ୍ନେହ ଏବଂ ସମ୍ମାନରେ ଶୁଣିବା ହେଉଛି ଏହି ପ୍ରୟାସର ମୁଖ୍ୟ ଲକ୍ଷ୍ୟ। ଏଠାରେ ରଖାଯାଇଛି ଖେଳଣା, ଶିକ୍ଷାମୂଳକ ସାମଗ୍ରୀ ଏବଂ ଆଧୁନିକ ସୁବିଧା, ଯାହା ଶିଶୁମାନଙ୍କୁ ଭୟମୁକ୍ତ ଭାବରେ ନିଜ କଥା କହିବାକୁ ସହାୟତା କରିବ। ଏହି କେନ୍ଦ୍ର ଦ୍ୱାରା ଶିଶୁ ନିର୍ଯାତନା, ଅପହରଣ ଭଳି ଘଟଣାର ତଦନ୍ତ ଆହୁରି ସୁଗମ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀମାନେ ଶିଶୁମାନଙ୍କୁ ଚକୋଲେଟ୍ ଏବଂ ବିସ୍କୁଟ ବଣ୍ଟନ କରି ସେମାନଙ୍କ ସହିତ ଆତ୍ମୀୟତା ସୃଷ୍ଟି କରିଥିଲେ।
ଯେତେବେଳେ ଆମ ଥାନାରେ କେତେ ବି ସ୍ତ୍ରୀମାନେ ଆସୁଛନ୍ତି, ତାଙ୍କ ଛୁଆ ଗୋଟେ ଭଲ ଏନଭାରମେଣ୍ଟ ଦିଆଯାଏ ତାକୁ ବସିବା ପାଇଁ, ଖେଳିବା ପାଇଁ। ଆରାମରେ ବସନ୍ତି ଛୁଆ, ଯେମିତି ଛୁଆ ପାଇଁ ଏନଭାରମେଣ୍ଟ ଦରକାର, ତ ସେମିତି ଏନଭାରମେଣ୍ଟ ଗୁଡ଼ା ଦିଆଯାଏ। ସେଇଟା ଗୋଟେ ଉଦ୍ଦେଶ୍ୟ ଅଛି। ଆମର ଯୋଉ ଲୋକାଲ ପବ୍ଲିକ ଅଛନ୍ତି, ସେ ତାଙ୍କ ପିଲାମାନେ ଆସି ଖେଳିବା ପାଇଁ ଆସିବେ, ତ ପୁଲିସ ପବ୍ଲିକ ଭିତରେ ଯୋଉ ଯୋଗାଯୋଗ ଯୋଉ ଅଛି, ସେଇଟା ଟିକେ ଭଲ ହବ। ଯୋଗାଯୋଗ କରିବେ ତ ପୁଲିସରେ ଯୋଉ ଗୋଟେ ନେଗେଟିଭ ଆଟିଟ୍ୟୁଡ, ନେଗେଟିଭ ଗୋଟେ ଇମେଜ ଥାଏ, ସେ ଇମେଜ କରେକ୍ସନ କରିବା ପାଇଁ ଆମର ସାହାଯ୍ୟ ହବ। ପୋଲିସ ପବ୍ଲିକ ଭିତରେ ଯେମିତି ଭଲ କୋଅପରେଟିଭ ଗୋଟେ ରିଲେସନସିପ ରହିବ, ସେଇ ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ଆମ ମାନେ ପ୍ରତ୍ୟେକ ଜିଲ୍ଲାରେ କରାଯାଇଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ତରଫ ଚାଲିଛି। ଆଉ ଏମିତି ସବୁ ଥାନାରେ ଏମିତି ବ୍ୟବସ୍ଥା କରାଯାଇଛି।
ସାର୍, ବିଶେଷତଃ ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯେଉଁ ପସ୍କୋ କେସ୍ ଗୁଡ଼ାକ ବେଶୀ, ଚାଇଲ୍ଡ ଆବ୍ୟୁଜ୍ କେସ୍ ଗୁଡ଼ାକ ବଢ଼ୁଛି, ସାର୍, ଏଇଟା କେତେ ସହାୟକ ହେବ ଏଇଟାକୁ କମେଇବା ପାଇଁ ଏବଂ ପୋଲିସ ସହିତ?
ଡିଫରେଣ୍ଟ, ସେଇଟା ଅଲଗା ଅଲଗା। ତା ପାଇଁ ବି ଆମେ ବେଳେ ବେଳେ ଆୱେରନେସ୍ ଡ୍ରାଇଭ୍ ଚଲାଉ। ଆୱେରନେସ୍ ଡ୍ରାଇଭ୍ ଚଲାଯାଇଛି ଯେମିତି ଲୋକଙ୍କ ଯେମିତି ଯୋଉ ଆଇନ ଅଛି, ସେ ଆଇନ ବିଷୟରେ ଅବଗତ। ଏଇଟା ଯୋଉ ଛୋଟ ପିଲାମାନେ, ଯୋଉ 3-4 ବର୍ଷର ଛୋଟ ପିଲାମାନେ, ତାଙ୍କ ଗୋଟେ ଖେଳିବାକୁ ଯିବାକୁ ଗୋଟେ ମାହୋଲ ଦିଆଯାଏ, ସେମିତି ଆଉ କିଛି ହେଇନି।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।